ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ 1996 ମସିହା ଯୁକ୍ତ 3 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। ଯାଜପୁର ଜିଲ୍ଲା ଛତିଆସ୍ଥିତ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ 1996 ମସିହା ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ଏକ ବନ୍ଧୁମିଳନ ଉତ୍ସବ ଭୂଷଣ୍ଟପୁର ପଞ୍ଚାୟତସ୍ଥିତ ବାରୁଣବନ୍ତ ପର୍ଯ୍ୟଟନୀ ସ୍ଥଳୀ ପରିସରରେ ଅନୁଷ୍ଠିତ ହୋଇଯାଇଛି। ହରେନ ବିଶ୍ୱାଳଙ୍କ ନେତୃତ୍ୱରେ ଦିଲ୍ଲୀପ କୁମାର ମିଶ୍ର, ରଞ୍ଜନ କୁମାର ଧୀର, ବାବାଜୀ ପରିଡ଼ା, ଲୋକନାଥ ଭାରତୀ, ସନ୍ତୋଷ ସେନାପତି, ଅତୁଲ୍ୟ ଷଡ଼ଙ୍ଗୀ, ଅମୂଲ୍ୟ ନାୟକ, ମହେଶ୍ୱର ସିଂ, କଲ୍ୟାଣୀ ସେନ, ଲକ୍ଷ୍ମୀଧର ସାହୁ, ପ୍ରଶାନ୍ତ ସାହୁ, ସତ୍ୟକାମ ମିଶ୍ର, ମନୋଜ କୁମାର ନାୟକ, ରାକେଶ ଜେନା, ସୁଭାଷ ନାଥ, ବଳରାମ ପୃଷ୍ଟି, ଅଞ୍ଜନା ବରାଳ, ପ୍ରଦୋଷ ନାଥ, ନାରାୟଣ ସ୍ୱାଇଁ, ପ୍ରସଞ୍ଜିତ ମହାନ୍ତି, ସଦାଶିବ ସାହୁ, ଅକ୍ଷୟ ସାହୁ, ସୋନାଶ୍ରୀ ଦାସ, ପ୍ରମୋଦ ବିଶ୍ୱାଳ, ରମେଶ ପୃଷ୍ଟି, ମଳୟ ପୃଷ୍ଟି, କୈଳାସ ସାମଲ, ସୁଧୀର ସାହୁ, ପବିତ୍ର ପ୍ରଧାନ, ଦମୟନ୍ତୀ ସ୍ୱାଇଁ ପ୍ରମୁଖ ଯୋଗଦେଇ ପୁରୁଣା ଦିନର ଅଭୁଲା ସ୍ମୃତି ଉପରେ ଆଲୋଚନା କରିବା ସହ ମହାବିଦ୍ୟାଳୟର ବିକାଶରେ କିପରି ସାହାଯ୍ୟର ହାତ ବଢ଼ାଇବେ, ସେ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏଥିରେ 1996 ବ୍ୟାଚ୍ର ବହୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିବାବେଳେ ସମସ୍ତଙ୍କ ନିମନ୍ତେ ଅନ୍ନ ବ୍ୟବସ୍ଥା କରାଯାଇଥିଲା। ସେହିପରି ଦିବଂଗତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏ ନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ?
ମୋ ନାଁ ଦମୟନ୍ତୀ ସ୍ୱାଇଁ, 1996 ମହାପୁରୁଷ ହରିଦାସ ମହାବିଦ୍ୟାଳୟର ଛାତ୍ରୀ। ଆଉ ମୁଁ ତ ଆଜି ବହୁତ ଖୁସି। ମୁଁ ଆର ବର୍ଷ ହୋଇଥିଲା ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ମୁଁ ତା ଭିତରେ ଆସିପାରିନଥିଲି, ଅସୁବିଧା ଟିକେ ଥିଲା। ଆଉ ମୁଁ ଆଜି ଆସିଛି, ମୋ ସାଙ୍ଗମାନଙ୍କୁ ଦେଖି ବହୁତ ଖୁସି। ଆଉ ମୋ ଝିଅକୁ ବି ଆଣିଛି, ଆଉ ମୋ ସାଙ୍ଗମାନଙ୍କୁ ଦେଖିବ ଯେ ସାଙ୍ଗ କାହାକୁ କହନ୍ତି, ସେ ଟିକେ ଜାଣିବ। ଆଉ ଯେଉଁମାନେ ଆୟୋଜକ ଆମର ରହିଲେ, ଯେଉଁ ସାଙ୍ଗମାନେ, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯେଉଁମାନଙ୍କ ପାଇଁ ହିଁ ମୁଁ ଆଜି ଏଠି ଛିଡ଼ା ହେଇଛି ଆଉ ସମସ୍ତଙ୍କୁ ଟିକେ ଦେଖୁଛି।
ଆପଣଙ୍କ ପରିଚୟ?
ମୋ ନାଁ ଦିଲ୍ଲୀପ ମିଶ୍ର। ମୁଁ 1996 ମସିହା +3 କଳା ଛାତ୍ର, ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟର। ଆଉ ଆମର ଏଇଟା ଦ୍ୱିତୀୟ ବାର୍ଷିକ ମାନେ ବନ୍ଧୁ ମିଳନ ମହୋତ୍ସବ 1996 ମସିହାର। ସର୍ବପ୍ରଥମେ ଆର କାର୍ଯ୍ୟକ୍ରମ ଆମର ଥିଲା, ଆମେ ଗତ ବର୍ଷ କରିପାରିନଥିଲୁ ଯାହା, ଏ ବର୍ଷ ତାକୁ କିଛି ପରିମାଣରେ ପରିବର୍ତ୍ତନ କରିବାକୁ ଚାହିଁଲୁ। ତ ଆମମାନଙ୍କ ଗହଣର ଯେଉଁ ସାଙ୍ଗମାନେ ନାହାନ୍ତି, ସେମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାହେଲା। ଦ୍ୱିତୀୟ କାର୍ଯ୍ୟକ୍ରମ ଆମର ଅଛି ଯେ କି ଗୋଟେ ମେଧା, ଗରିବ ମେଧା ଛାତ୍ର କିମ୍ବା ଛାତ୍ରୀଙ୍କୁ କିଛି ଅର୍ଥ ପ୍ରଦାନ କରିବା ଏବଂ ତାଙ୍କ ମା ବାପାକୁ କିଛି ଉପଢୌକନ ପ୍ରଦାନ କରିବା। ତୃତୀୟ କାର୍ଯ୍ୟକ୍ରମ ହେଲା, ସମସ୍ତେ ଯେହେତୁ ଦୀର୍ଘ 30 ବର୍ଷ ପରେ ଦ୍ୱିତୀୟ ଥର ଆମେ ଭେଟ କରୁଛୁ, କେହି କାହାକୁ ଦେଖିଲେ ଜାଣିପାରୁନୁ, ସମସ୍ତେ ସଂକ୍ଷିପ୍ତରେ ତାଙ୍କର ଏବଂ ତାଙ୍କ ପରିବାର ପରିଚୟ ପ୍ରଦାନ କରିବେ। ଏବଂ ଚତୁର୍ଥ କାର୍ଯ୍ୟକ୍ରମ ହେଲା, ଆମେ ସମସ୍ତେ ଏକତ୍ରିତ ହୋଇ ପ୍ରୀତି ଭୋଜନ କରିବୁ ଏବଂ ପଞ୍ଚମ ହେଲା, ଆମର ଭକ୍ତି ସଙ୍ଗୀତ ଗାନ ହେବ।
ଆପଣଙ୍କ ପରିଚୟ?
ସନ୍ତୋଷ କୁମାର ସେନାପତି, 1996 ବ୍ୟାଚ୍, ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ ଛତିଆର ମୁଁ ଛାତ୍ର। ଗତ ବର୍ଷ ଆମର ଏଇ ଭୂଷଣପୁର ପାର୍କରେ ଗତ ବର୍ଷ ଆମର ବ୍ୟାଚ୍ ଫିଷ୍ଟ ହେଇଥିଲା। ସବୁ ସାଙ୍ଗମାନେ 30 ବର୍ଷ ପରେ ଆମେ ଭେଟ ହେଇଥିଲୁ, ତେଣୁ ବହୁତ ଖୁସି ଲାଗିଥିଲା। ଏ ବର୍ଷ ମଧ୍ୟ ସେଇ ଯେଉଁ କାର୍ଯ୍ୟକ୍ରମକୁ ଚାଲୁ ରଖିବା ପାଇଁ ଆମର ନିଷ୍ପତ୍ତି ହୋଇଥିଲା ଏବଂ ଏ ବର୍ଷ ମଧ୍ୟ ଆଜିର ଡେଟ୍ରେ ଆମର ବହୁ ସାଙ୍ଗମାନେ ଆସି ଆମ ଗହଣରେ ପହଞ୍ଚନ୍ତି ଏବଂ ସାଙ୍ଗମାନଙ୍କ ସହିତ ସେ ସମୟରେ ଆମେ ବହୁତ ସାଙ୍ଗମାନଙ୍କୁ ଚିହ୍ନି ନଥିଲୁ ଯେଉଁମାନେ, ସେମାନଙ୍କ ସହିତ ଏଠି ଆମେ ପରିଚୟ ହେଉଛୁ, ପରିଚୟ ପ୍ରଦାନ କରାଯାଉ, ପରିଚୟ ପରସ୍ପର ପରିଚୟ ପ୍ରଦାନ କରୁଛନ୍ତି ଏବଂ ଏ ପରିବେଶକୁ ଆମେ ମନଭରି ଉପଭୋଗ।